ସବୁ ପନିପରିବାର ଦର ବଢ଼ିଯାଇଥିଲା। ଯେଉଁ ଦେଖିବେ ସବୁ ଦର 50 ଉପରେ ଥିଲା। କେବଳ ଆଳୁ ପିଆଜରେ ହିଁ ସାଧାରଣ ପରିବା ଗୋଟେ ପରିବାର ଚଳୁଥିଲା। ବର୍ତ୍ତମାନ ଏବେ ଦେଖିବେ ପିଆଜ ଦର 40 ଟଙ୍କା ପଳେଇଛି। ଆଜି ଆମେ ଅଛୁ କମାପଲ୍ଲୀ ଖୁଚୁରା ବଜାରରେ, ଯାହା ରେଟ୍ ପଚାରୁଥିଲେ। ଆଜ୍ଞା, ମାର୍କେଟକୁ ଆସିଥିଲେ, ଆଳୁ କେମିତି ଦର ଅଛି, ପିଆଜ କେମିତି ଦର ଅଛି, କେତେ ବାଧୁଛି ପକେଟକୁ କହିବେ?
ତ ଆଗ ଅପେକ୍ଷା ତ ବର୍ତ୍ତମାନ ଟିକେ ରେଟ୍ ବଢ଼ିଯାଇଛି। ଆଉ ତା ସହିତ ଆମେ ଯେତିକି ଆମାଉଣ୍ଟର କିଣୁଥିଲୁ ତାଠୁ ଟିକେ ଆମାଉଣ୍ଟଟା କମେଇ ଦେଇଛୁ, କାହିଁକିନା ଆମର ବଜେଟ୍ ଅନୁସାରେ ମାସକୁ କେତେ ଟଙ୍କା ପାଉଛୁ, ଗଭର୍ଣ୍ଣମେଣ୍ଟ ଚାକିରି ଅନୁସାରେ ଯେତିକି ଦରମା ପାଉଛୁ ତା ଅନୁସାରେ ତ ଆମେ ଚଳିବାକୁ ପଡ଼ିବ। ତ ତେଣୁ ଆମେ ରେଟ୍ଟା ଆମର ଯେଉଁ ଆମାଉଣ୍ଟରେ ନେଉଥିଲୁ ତାଠୁ କମେଇ ଦେଉଛୁ।
ଆଜିର ଦର କ'ଣ ଅଛି? ଆଜି କ'ଣ କ'ଣ ନେଲେ?
ତ ଆଜି ଆଳୁ 32 ଟଙ୍କା ଲେଖେ ପଡ଼ିଲା। ଆଉ ପିଆଜ ତ ମୋତେ ଦରକାର ନାହିଁ, ପିଆଜ ଥିଲା ତେଣୁ ପିଆଜ ନେଇନି। ହଁ, ପିଆଜ ବର୍ତ୍ତମାନ 40 ଟଙ୍କା ବି ହେଇଗଲାଣି। ତ ସରକାରଙ୍କ ତରଫରୁ ଯଦି ତ ଶୀତଳ ଭଣ୍ଡାର ରୁହନ୍ତା ତ ଏତେ ରେଟ୍ ଗୁଡ଼ାକ ହୁଅନ୍ତା ନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତ ଆମର ଓଡ଼ିଶାରେ ଶୀତଳ ଭଣ୍ଡାର ଦୁଇ ଚାରିଟା ଯଦି ହୁଅନ୍ତା ତାହେଲେ ଆମ ଗ୍ରାହକମାନଙ୍କୁ ଏତେ କଷ୍ଟ ଦେଇ ଏତେ ରେଟ୍ରେ ଚଢ଼ା ଦରରେ କିଣି ନଥାନ୍ତୁ।
ଆଜ୍ଞା, କ'ଣ କ'ଣ ପରିବା କିଣିଲେ?
ହଁ, କିଣିବା ଆସିଛି ତ ବଜାରକୁ।
କ'ଣ ବାହାର କଲେଣି?
ଆଳୁ ପିଆଜ ନେବା, ସେପଟେ ଦେଖିବା କ'ଣ ମାର୍କେଟ।
ଆଳୁ ଦର କେମିତି ଅଛି, ପିଆଜ ଦରଟା କେମିତି ଅଛି?
ଏବେ 10-15 ଦିନ ଭିତରେ ବଢ଼ିଯାଇଛି ଆଳୁ ଦର ବେଶୀ। ତାପରେ ଯିଏକି ବାଧୁଛି ପକେଟକୁ, ଆଉ କ'ଣ କରିବା? ଆଉ ସରକାର ଆଳୁ 2.5 କେଜି ନେଲି, ପିଆଜ କେଜିଏ ନେଲି।
ଆଳୁ କେତେ କିଲୋ ନେଲେ, ପିଆଜ?
ଆଉ ପିଆଜ ତ 40 ଟଙ୍କା କହୁଛନ୍ତି, ତେଣୁକରି ଟିକେ କମ୍ ନେଉଛି। ଆଉ ଆଳୁ କେତେ ଅଛି?
ଆଳୁ?
32 ଟଙ୍କା ଅଛି।
ପିଆଜ ରେଟଟା ହଠାତ୍ ବଢିବା ଟିକେ,
ପିଆଜ ରେଟ୍ଟା ହଠାତ୍ ବଢ଼ିଗଲା, ତେଣୁକରି କମେଇଦେଲୁ ଟିକେ। ଆଉ ନହେଲେ ସବୁବେଳେ 2 କେଜି 3 କେଜି ନେଉଥିବାର ଏମିତି।
ଖରା ଦିନେ ପିଆଜର ଚାହିଦା ମଧ୍ୟ ଅଧିକ ରହେ,
ଅଧିକ ରୁହେ। ପଖାଳରେ ଖାଉ, ନହେଲେ ତ ସାଲାଡ଼ରେ ଖାଉ, ତେଣୁକରି ଟିକେ ଏବେ କମେଇ ଦେଇଛୁ ସେଗୁଡ଼ାକ ଖାଇବାରେ। ଆଉ
ବେପାରୀ ଅଛନ୍ତି, ଆଜ୍ଞା କ'ଣ କହିବେ, ହଠାତ୍ ଗୋଟେ 5-10 ଦିନ ଭିତରେ ହଠାତ୍ ପିଆଜ ଦରଟି ବଢିଗଲା, କାରଣଟା କ'ଣ ବୋଲି ଭାବୁଛନ୍ତି?
ଗାଡ଼ି ଫାଡ଼ି ଆସୁନି ଟିକେ ଇଏ ପାଇଁ ବୋଲିକିରି। ଏବେ ଏ ଟାଇମ୍ଟା ତ ସବୁ ବର୍ଷ ପିଆଜ ରେଟ୍ ବଢ଼େ। ତାପରେ ଦାଗି ଇଏ ଖରାପ ଟିକେ ଜଲ୍ଦି ହେଇଯାଉଛି, ବେଶୀ ଟିକେ ଖରା ଲାଗି, ସେଥିପାଇଁ ବୋଲି ଟିକେ ରେଟ୍ ବଢ଼ିଯାଇଛି। ଆଉ
କେତେ ରହୁଛି ହୋଲସେଲ ଦର, କେତେ ରହୁଛି? ଆପଣ ଖୁଚୁରାରେ କେତେ?
ହୋଲସେଲ ଦର 33 ଟଙ୍କାରୁ 35 ଟଙ୍କା, ଆମେ ବିକୁଛୁ 40 ଟଙ୍କା। ଆଉ
ସେ ଭିତରେ ଆହୁରି ଖରାପ ବାହାରୁଥିବ,
ଖରାପ ବାହାରିବ, ସବୁ ବାହାରିବ, ତାରେ ଭଡ଼ା, ତାରେ ସବୁ।
ଗ୍ରାହକମାନଙ୍କ ଉପରେ କେତେ ପ୍ରଭାବ ପକେଇଲାଣି ଦେଖିବାକୁ କହିଲେ?
ଗ୍ରାହକ ଉପରେ ତ ବେଶୀ ପଡ଼ୁଛି, ଅସନ୍ତୋଷ ଜାଗା। ଆଉ ଯାହା ହେଲେ ଯୋଉ ଶାନ୍ତି ନେବାଟା ଯୋଉ ଇଏରେ ବେଲିଛି।
ଅନ୍ୟ ଗୋଟେ ଗ୍ରାହକଙ୍କୁ ପଚାର। ଆଜ୍ଞା, ପରିବା ନେବାକୁ ଆସିଥିଲେ, ପରିବା ନେବା ଆସିଥିଲେ, ଦେଖିବେ ପରିବା ଦରରେ ଗୋଟେ ନିଆଁ ଲାଗିଛି। ଭାଇ, ପରିବା ନେଲେ, କ'ଣ ନେଲେ, କ'ଣ କ'ଣ ନେଲେ?
ପିଆଜ ଟିକେ ଆଉ ମସରୁମ ଟିକେ ଆଉ ରସୁଣ।
ପିଆଜ କେମିତି ଦର ଅଛି?
ପିଆଜ ତ ଆଜି 40 ଟଙ୍କା ଅଛି, ରେଟ୍ ବହୁତ ଉଚ୍ଚା ଅଛି।
ହଠାତ୍ କେମିତି ବଢିଗଲା?
ହଠାତ୍ ତ ମାନେ 15 ରୁପିସ୍ ବଢିଗଲା, 27 30ରୁ ବର୍ତ୍ତମାନ 40 ଟଙ୍କା ହେଇଯାଇଛି।
ପ୍ରଭାବ ନିଶ୍ଚିତ ଭାବେ ଆଗରୁ କେତେ କ'ଣ ନଉଥିଲେ କିଲୋ, ଏବେ କେତେ ନେଇଛନ୍ତି?
ପଡୁଛି ତ ବହୁତ। ଏବେ ତ 1 କିଲୋ ନେଇଛି, ଆଗରୁ ଅଧିକ ନେଉଥିଲି, ତ ଏବେ 1 କିଲୋ ଅଳ୍ପ ଅଳ୍ପ ନେଇକି ଯାଉଛୁ। ଆଉ ନିଶ୍ଚିତ ବଜେଟ୍ ଉପରେ ପଡୁଛି।
ପ୍ରଭାବଟା ନିଶ୍ଚୟ ବଜେଟ୍ ଉପରେ
ତା ପାଇଁ କିଛି ସଚେତନ ଦରକାର, ଆଉ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଷ୍ଟେପ୍ ନେବା ଦରକାର। ଆଉ
ଦେଖିବେ ପିଆଜ ବଜାରରେ ସତ ଯେମିତି ନିଆଁ ଲାଗିଯାଇଛି। ଭାଇ, ପିଆଜ କେମିତି ଦର ଅଛି ଆଜି?
40 ଟଙ୍କା ବିକା ଅଛି।
କେତେ ଟଙ୍କାରେ କିଣୁଛନ୍ତି, କେତେ ଟଙ୍କାରେ ବିକୁଛନ୍ତି?
34 35 କିଣା ହେଉଛି, 40 ଟଙ୍କା ବିକା ହେଉଛି।
ମାନେ ତା ଭିତରେ ଆହୁରି ଖରାପ ବାହାରୁଛି,
ଖରାପ ବାହାରିବ ତାର ଅଛି।
ତ ଖାଉଟି ଭିତରେ ଗୋଟେ ଅସନ୍ତୋଷ ରହୁଥିବ ଯେ ଆଗରୁ କେତେ କେତେ ନେଉଥିଲେ, ଏବେ କେମିତି ନେଉଛନ୍ତି?
ଆଗେ ନେବାର ଲୋକ ଟିକେ ଅଧିକ ନେବା, ଏବେ ଟିକେ କମ୍ ନେଉଛନ୍ତି। ଆଉ ଯେ 3-4 କିଲୋ ନେବାଟା ଏବେ ସରି କିଲେ 2 କିଲୋ ନେଉଛନ୍ତି। ଆଉ
ଦେଖିବେ ଯେ ବଜାର ଉପରେ ନିଶ୍ଚିତ ପ୍ରଭାବ ପଡ଼ିଛି। ଯେଉଁ ଖାଉଟି ମାନେ ପୂର୍ବରୁ ଯେହେତୁ କି ପିଆଜ 30ରୁ 32 ଟଙ୍କା ଭିତରେ ରେଟ୍ ଥିଲା, ହଠାତ୍ ଯେହେତୁ କି ତାହା ବଢ଼ିଯାଇଛି, 40 ଟଙ୍କା ପର୍ଯ୍ୟନ୍ତ ହେଇଯାଇଛି, ସେଥିପାଇଁ ଖାଉଟିମାନେ ମଧ୍ୟ ଯେଉଁ ଚାହିଦା ରହିଥିଲା ଖାଉଟିମାନେ ମଧ୍ୟ।